Good afternoon to all my dear students, sir and ma'am. Sundargarh ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ଭର୍ଚୁଆଲ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ମୁଁ ଜିତେନ୍ଦ୍ର ଶାହ, TGT arts ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ଉଜ୍ଜଳପୁରଠାରେ କାର୍ଯ୍ୟରତ। ପିଲାମାନେ, ଆଜି ଆମେ ଇତିହାସ ଏବଂ ରାଜନୀତି ବିଜ୍ଞାନ ବହିର ଇତିହାସ ବିଭାଗର ତୃତୀୟ ଅଧ୍ୟାୟ ଚତୁର୍ଥ ପାଠ ସୋଭିଏତ ସଂଘର ବିଖଣ୍ଡୀକରଣ ବା ଡିସଇଣ୍ଟିଗ୍ରେସନ ଅଫ ସୋଭିଏତ ୟୁନିୟନ ବିଷୟରେ ପଢ଼ିବା। ଏବେ ପିଲାମାନେ, ଆମେ ସ୍ମାର୍ଟ ବୋର୍ଡର ସାହାଯ୍ୟ ନେଇ ତାର ବିଷୟରେ ପୁଙ୍ଖାନୁପୁଙ୍ଖ ଜାଣିବା। ସୋଭିଏତ ସଂଘର ବିଖଣ୍ଡୀକରଣ। ସୋଭିଏତ କାହିଁକି ବିଭିନ୍ନ ଭାଗରେ ବିଭକ୍ତ ହୋଇଥିଲା, କେଉଁଭଳି ପରିସ୍ଥିତିରେ ବିଭକ୍ତ ହୋଇଥିଲା, ସେ ବିଷୟରେ ଆମେ ଜାଣିବା। ବିଂଶ ଶତାବ୍ଦୀ। ପିଲାମାନେ, ବିଂଶ ଶତାବ୍ଦୀ କହିଲେ ଆମେ କେଉଁ ସମୟକୁ ବୁଝିଥାଉ? ଯାହାକି 1901ରୁ 2000 ମସିହା ପର୍ଯ୍ୟନ୍ତ, 1901ରୁ 2000 ମସିହା ପର୍ଯ୍ୟନ୍ତ ବିଂଶ ଶତାବ୍ଦୀ। ବିଂଶ ଶତାବ୍ଦୀର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା, ଏହି ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯାହାକି ସୋଭିଏତ ସଂଘର ବିଲୟ ହୋଇଥିଲା। ସୋଭିଏତ ସଂଘ ଏହି ସମୟ ମଧ୍ୟରେ ବିଭିନ୍ନ ଖଣ୍ଡରେ ବିଭକ୍ତ ହୋଇଥିଲା। ଏହି ସମୟରେ ଯାହାକି ଶୀତଳ ଯୁଦ୍ଧର ଏବଂ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ଅବସାନ ଘଟାଇଥିଲା। ଶୀତଳ ଯୁଦ୍ଧ କହିଲେ ଆମେ ପୂର୍ବ କ୍ଲାସରେ ଆଲୋଚନା କରିଛି। ଶୀତଳ ଯୁଦ୍ଧ କହିଲେ ବିନା ଅସ୍ତ୍ରଶସ୍ତ୍ରରେ ଯୁଦ୍ଧ ବା ପ୍ରତ୍ୟକ୍ଷ ଯୁଦ୍ଧ ହୋଇନଥାଏ। ଏଥିରେ କେବଳ କୂଟନୈତିକ ଅପପ୍ରଚାର ହୋଇଥାଏ। ଏଥିରେ ଶୀତଳ ଯୁଦ୍ଧରେ ଶାନ୍ତି ନଥାଏ, ଯାହାକି ଆମେ ପ୍ରତ୍ୟକ୍ଷ ଯୁଦ୍ଧ ନୁହେଁ। ଏହି ସମୟରେ ସୋଭିଏତ ସଂଘର ଯେଉଁ ବିଭାଜନ ହେଇଛି, ବିଖଣ୍ଡୀକରଣ ହେଇଛି, ବିଲୟ ହୋଇଛି, ଏହି ସମୟରେ ଶୀତଳ ଯୁଦ୍ଧ ଏବଂ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ମଧ୍ୟ ଅବସାନ ଘଟିଛି। ଏବେ ଆମେ ରୁଷ ବିଷୟରେ କିଛି ଜାଣିନେବା। ପ୍ରଥମେ ରୁଷର ସମ୍ରାଟ ମାନଙ୍କୁ, ଆଗକାଳରେ ରୁଷର ସମ୍ରାଟ ମାନଙ୍କୁ ଯାହାକି 1547 ମସିହାରେ ଜାର ବୋଲି କୁହାଯାଉଥିଲା। ଏହି ସମୟରେ ରୁଷର ସମ୍ରାଟ ମାନଙ୍କୁ ଜାର କୁହାଯାଉଥିଲା। ପ୍ରଥମେ 1547 ମସିହାରେ ଚତୁର୍ଥ ଇଭାନ 17 ବର୍ଷ ବୟସରେ ରୁଷର ପ୍ରଥମ ଜାର ହୋଇଥିଲେ। ପ୍ରଥମେ 1547 ମସିହାରେ ଚତୁର୍ଥ ଇଭାନ ରୁଷର ପ୍ରଥମ ଜାର ହୋଇଥିଲେ ଏବଂ ଏହି 1547 ପରଠୁ 1917 ପର୍ଯ୍ୟନ୍ତ ଦୀର୍ଘ 400 ବର୍ଷ ପର୍ଯ୍ୟନ୍ତ ରୁଷର ସମ୍ରାଟ ମାନଙ୍କୁ ଜାର କୁହାଯାଉଥିଲା। ପ୍ରଥମ ଜାର ଥିଲେ ଚତୁର୍ଥ ଇଭାନ, ଯିଏକି 17 ବର୍ଷ ବୟସରେ ପ୍ରଥମ ଜାର ହୋଇଥିଲେ ଏବଂ ଶେଷ ଜାର ଦ୍ୱିତୀୟ ନିକୋଲାସ 1917ରେ ଫେବୃଆରୀ ବିପ୍ଳବ ଦ୍ୱାରା ଗାଦିଚ୍ୟୁତ ହୋଇଥିଲେ। ଶେଷ ଜାର ଥିଲେ ଦ୍ୱିତୀୟ ନିକୋଲାସ, ଯାହାକି ପରୀକ୍ଷାରେ ପ୍ରଶ୍ନ ମାଧ୍ୟମରେ ଆସିଥାଏ ଏବଂ ପ୍ରଥମ ଜାର ଥିଲେ ଚତୁର୍ଥ ଇଭାନ, ଯିଏକି 1547 ମସିହାରେ ପ୍ରଥମ ଜାର ହୋଇଥିଲେ। ରୁଷ ବିପ୍ଳବ। ରୁଷ ବିପ୍ଳବ 1917 ମସିହାରେ ହୋଇଥିଲା। ବୋଲସେଭିକ ଆନ୍ଦୋଳନ ଦ୍ୱାରା ଏକଛତ୍ରବାଦୀ ଓ ଅତ୍ୟାଚାରୀ ଜାର ଶାସନର ପତନ ହୋଇଥିଲା। ବୋଲସେଭିକ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ଆମର ଭ୍ଲାଦିମିର ପୁଟିନ, ଭ୍ଲାଦିମିର ଲେନିନ, ଯାହାକି ତାଙ୍କର ସମୟରେ ଏକଛତ୍ରବାଦୀ ଏବଂ ଅତ୍ୟାଚାରୀ ଜାର ଶାସନର ପତନ ଘଟିଥିଲା। ଭ୍ଲାଦିମିର ଲେନିନଙ୍କ ଦ୍ୱାରା ରୁଷରେ ସାମ୍ୟବାଦୀ ଶାସନ ପ୍ରତିଷ୍ଠା ହୋଇଥିଲା। ଲେନିନଙ୍କ ନେତୃତ୍ୱରେ 1923 ମସିହାରେ 15ଟି ରାଜ୍ୟର ସମାହାରରେ ସୋଭିଏତ ସଂଘର ଜନ୍ମଗ୍ରହଣ କରିଥିଲା। ଲେନିନଙ୍କ ନେତୃତ୍ୱରେ 1923 ମସିହାରେ 15ଟି ରାଜ୍ୟର ସମାହାରରେ ସୋଭିଏତ ସଂଘର ଜନ୍ମ ହୋଇଥିଲା। ଯେଉଁ 15 ଗୋଟି ରାଜ୍ୟ ଗଠିତ ହେଇଥିଲା, ସେଗୁଡ଼ିକ ହେଲା ଏସବୁ ବିଭିନ୍ନ ରାଜ୍ୟରେ ବିଭକ୍ତ ହୋଇଥିଲା। ପ୍ରଥମେ ରୁଷିଆ, ଆମେ ଜାଣିନେବା, ବେଲାରୁଷଟା, ତୃତୀୟରେ ୟୁକ୍ରେନ, ଆର୍ମେନିଆ, ଆଜରବାଇଜାନ, ପଞ୍ଚମରେ ଆଜରବାଇଜାନ, ଷଷ୍ଠରେ କାଜାକିସ୍ତାନ, ସପ୍ତମରେ କିର୍ଗିସ୍ତାନ, ଅଷ୍ଟମରେ ମୋଲ୍ଡୋଭା, ନବମରେ ତୁର୍କମେନିସ୍ତାନ, ଦଶମରେ ତାଜିକିସ୍ତାନ, 11 ନମ୍ବରରେ ଉଜବେକିସ୍ତାନ, 12ରେ ଜର୍ଜିଆ, 13 ନମ୍ବରରେ ଲିଥୁଆନିଆ, 14 ନମ୍ବରରେ ଲାଟଭିଆ ଏବଂ ପଞ୍ଚଦଶ ବା 15 ନମ୍ବରରେ ଇଣ୍ଡୋନିଆଟା ହେଇଥିଲା। ଇସ୍ତୋନିଆ, ସରି, ଇସ୍ତୋନିଆ ରାଜ୍ୟଟା 15 ନମ୍ବରରେ ଗଠିତ ହୋଇଥିଲା। ଏହିପରି ସୋଭିଏତ ସଂଘ 15 ଗୋଟି ରାଜ୍ୟରେ ବିଭକ୍ତ ହୋଇଥିଲା। ଲେନିନଙ୍କର ଏହି ସମୟରେ ଲେନିନଙ୍କର ନୂତନ ଅର୍ଥନୈତିକ ନୀତି, ଯାହାକି 1921 ମସିହାରେ ପ୍ରଚଳିତ ହୋଇଥିଲା। ଲେନିନଙ୍କ ନୂତନ ଅର୍ଥନୈତିକ ନୀତି ଦ୍ୱାରା 1921 ମସିହାରୁ ସୋଭିଏତ ସଂଘରେ ଅର୍ଥନୈତିକ ସଂସ୍କାର ଆରମ୍ଭ ହୋଇଥିଲା। ଏହି ସମୟରେ 1921 ମସିହାରେ ରୁଷିଆରେ ଲେନିନ ଅର୍ଥନୈତିକ ସଂସ୍କାର ଆଣିଥିଲେ। ତାଙ୍କର ନୂତନ ଅର୍ଥନୈତିକ ନୀତି କାର୍ଯ୍ୟକାରୀ ହୋଇଥିଲା। ଜୋସେଫ ଷ୍ଟାଲିନଙ୍କ ବଳିଷ୍ଠ ନେତୃତ୍ୱ। ରୁଷିଆରେ ଜୋସେଫ ଷ୍ଟାଲିନଙ୍କ ନେତୃତ୍ୱରେ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଥିଲା, ଯାହାକି 1928 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ସୋଭିଏତ ସଂଘର ଶିଳ୍ପୋନ୍ନତ ରାଷ୍ଟ୍ର ରୂପେ ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲା। ଜୋସେଫ ଷ୍ଟାଲିନଙ୍କ ପଞ୍ଚବାର୍ଷିକ ନୀତି ଯୋଜନା ଫଳରେ ସୋଭିଏତ ସଂଘଟି ଶିଳ୍ପ କ୍ଷେତ୍ରରେ ଉନ୍ନତି ଲାଭ କରିଥିଲା ଏବଂ ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଥିଲା। ଜୋସେଫ ଷ୍ଟାଲିନଙ୍କ ଏବଂ ଅନ୍ୟ କି କି ନେତୃତ୍ୱ ଅଛି? ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ବେଳକୁ ସୋଭିଏତ ସଂଘ ପୃଥିବୀର ଦ୍ୱିତୀୟ ବୃହତ ଅର୍ଥନୈତିକ ଶକ୍ତିରେ ପରିଣତ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର ଶେଷ ବେଳକୁ ଆମେ ଜାଣିଛେ ଦୁଇଟି ବୃହତ ଶକ୍ତି, ଗୋଟିଏ ଥିଲା ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଅନ୍ୟଟି ଥିଲା ସୋଭିଏତ ସଂଘ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳକୁ ସୋଭିଏତ ସଂଘ ମଧ୍ୟ ପୃଥିବୀରେ ବୃହତ ଅର୍ଥନୈତିକ ଶକ୍ତିରେ ପରିଣତ ହୋଇସାରିଥିଲା। ସୋଭିଏତ ସଂଘର ଚତୁଃପାର୍ଶ୍ୱରେ ସାମ୍ୟବାଦର ଲୌହ ପରଦା ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ଆନ୍ତର୍ଜାତିକ କ୍ଷେତ୍ରରେ ଏହାର ପ୍ରଭାବ ବୃଦ୍ଧି ପାଇଥିଲା ଏବଂ ସୋଭିଏତ ସଂଘର ଚତୁଃପାର୍ଶ୍ୱରେ ଚାରିଆଡ଼େ ସାମ୍ୟବାଦୀ ଶାସନ, ସାମ୍ୟବାଦୀ ଶାସକର ପ୍ରତିଷ୍ଠାତା କିଏ ଥିଲେ? ଆମର ଭ୍ଲାଦିମିର ଲେନିନ। ସାମ୍ୟବାଦର ଲୌହ ପରଦା, ଚାରିଆଡ଼େ ସାମ୍ୟବାଦର ଲୌହ ପରଦା ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ଆନ୍ତର୍ଜାତିକ କ୍ଷେତ୍ରରେ ଏହାର ପ୍ରଭାବ, ଆନ୍ତର୍ଜାତିକ ସ୍ତରରେ ଏହାର ପ୍ରଭାବ ମଧ୍ୟ ବୃଦ୍ଧି ପାଇଥିଲା। 1949 ମସିହା ପୂର୍ବ ୟୁରୋପୀୟ ଦେଶରେ ସାମ୍ୟବାଦୀ ଶାସନ ପ୍ରତିଷ୍ଠା ହୋଇଥିଲା। ଏହି ସମୟରେ 1949 ମସିହା ସମୟରେ ପୂର୍ବ ୟୁରୋପରେ ସାମ୍ୟବାଦୀ ପ୍ରତିଷ୍ଠା ହୋଇଥିବା ବିଭିନ୍ନ ରାଜ୍ୟ ଗୁଡ଼ିକ ବା ବିଭିନ୍ନ ଦେଶ ଗୁଡ଼ିକ ହେଲା Poland, Hungary, Czechoslovakia, Romania, Bulgaria, Albania, ପୂର୍ବ ଜର୍ମାନୀ। ଏଇ ସବୁ ଦେଶ ଗୁଡ଼ିକରେ ବା ଏସବୁ ରାଜ୍ୟ ଗୁଡ଼ିକରେ 1949 ମସିହା ବେଳକୁ ସାମ୍ୟବାଦୀ ଶାସନ ପ୍ରତିଷ୍ଠା ହୋଇସାରିଥିଲା। ଏହି ସମୟରେ ନିକିତା କ୍ରୁଶ୍ଚେଭ ମଧ୍ୟ ସୋଭିଏତ ସଂଘ ବିଖଣ୍ଡିକରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି ସମୟରେ ନିକିତା କ୍ରୁଶ୍ଚେଭଙ୍କ ସମୟରେ ସୋଭିଏତ ସଂଘର କି କି କଣ କଣ ଘଟିଥିଲା? ଷ୍ଟାଲିନଙ୍କ ମୃତ୍ୟୁ ପରେ, ଜୋସେଫ ଷ୍ଟାଲିନଙ୍କ ମୃତ୍ୟୁ ପରେ ନିକିତା କ୍ରୁଶ୍ଚେଭ ସୋଭିଏତ ସଂଘର ପ୍ରଧାନମନ୍ତ୍ରୀ ହୋଇଥିଲେ। ନିକିତା କ୍ରୁଶ୍ଚେଭ ଜୋସେଫ ଷ୍ଟାଲିନଙ୍କର ମୃତ୍ୟୁ ପରେ ସୋଭିଏତ ସଂଘର ପ୍ରଧାନମନ୍ତ୍ରୀ ହୋଇଥିଲେ ନିକିତା କ୍ରୁଶ୍ଚେଭ। ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ସହ ସୋଭିଏତ ସଂଘର ସମ୍ପର୍କରେ ଉନ୍ନତି ଆଣିଥିଲେ। ଅନ୍ୟ ରାଷ୍ଟ୍ରମାନଙ୍କର ସହ ସୋଭିଏତ ସଂଘ କିପରି ଉନ୍ନତି ସୁସମ୍ପର୍କ ସ୍ଥାପନ ହୋଇପାରିବ ଏବଂ ବିଭିନ୍ନ କ୍ଷେତ୍ରରେ ଉନ୍ନତି ହୋଇପାରିବ, ସେଥିପାଇଁ ସେ ବିଭିନ୍ନ ସମ୍ପର୍କ ଉନ୍ନତି ସୋପାନ ଗଢ଼ି ଉଠିଥିଲେ। ଚୀନର ଶାସକ, ଏହାର ପରେ ଚୀନର ଶାସକ ମାଓ ସେତୁଙ୍ଗ, ଏହାର ପରେ ଚୀନର ଶାସକ ମାଓ ସେତୁଙ୍କ ସହ ସୋଭିଏତ ସଂଘର ସମ୍ପୃକ୍ତି ତିକ୍ତ ହୋଇଥିଲା। ଚୀନର ଶାସକ ଥିଲେ ମାଓ ସେତୁଙ୍ଗ। ଏହି ସମୟରେ ମାଓ ସେତୁଙ୍କ ସହ ସମ୍ପର୍କ ତିକ୍ତ ହୋଇଥିଲା ବା ଖରାପ ସମ୍ପର୍କ ହୋଇଥିଲା। ଚୀନ ସହ ସୋଭିଏତ ସଂଘର ସମ୍ପର୍କ ଏହି ସମୟରେ ଖରାପ ହୋଇଥିଲା। ଚୀନର ଶାସକ ଥିଲେ ମାଓ ସେତୁଙ୍ଗ। 1964 ମସିହାରେ ନିକିତା କ୍ରୁଶ୍ଚେଭ କ୍ଷମତାରୁ ଅପସରି ଯାଇଥିଲେ। 1964 ମସିହା ବେଳକୁ ନିକିତା କ୍ରୁଶ୍ଚେଭ କ୍ଷମତାରୁ ଅପସରି ବା ବାହାରି ଯାଇଥିଲେ। ଏହାର ପରେ ପରେ ଲିଓନିଡ ବ୍ରଜନେଭଙ୍କ ସମୟରେ ରୁଷିଆ ବା ସୋଭିଏତ ସଂଘର କିଭଳି ପରିସ୍ଥିତି ହୋଇଥିଲା? ଏହି ସମୟରେ ବ୍ରଜନେଭଙ୍କ ସମୟରେ ଯୁକ୍ତରାଷ୍ଟ୍ର ଆମେରିକା ସହିତ ସୋଭିଏତ ସଂଘର ଅସ୍ତ୍ରଶସ୍ତ୍ରର ପ୍ରତିଯୋଗିତା ଏବଂ ଶୀତଳ ଯୁଦ୍ଧ ଯୋଗୁଁ ଏହାର ସାମରିକ ଖର୍ଚ୍ଚ ଯଥେଷ୍ଟ ବୃଦ୍ଧି ପାଇଥିଲା। ଲିଓନିଡ ବ୍ରଜନେଭଙ୍କ ସମୟରେ ଯୁକ୍ତରାଷ୍ଟ୍ର ଆମେରିକା ସହ ସୋଭିଏତ ସଂଘର ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଘଟିଥିଲା। କାହାର ସମୟରେ? ଲିଓନିଡ ବ୍ରଜନେଭଙ୍କ ସମୟରେ। କାହା ସହ? ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସୋଭିଏତ ସଂଘ ମଧ୍ୟରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଦେଖାଇଥିଲା ଏବଂ ଶୀତଳ ଯୁଦ୍ଧ ହୋଇଥିଲା। ଶୀତଳ ଯୁଦ୍ଧ ଯୋଗୁଁ ଏହାର ସାମରିକ ଖର୍ଚ୍ଚ ବୃଦ୍ଧି ପାଇଥିଲା, ସାମରିକ ଖର୍ଚ୍ଚଟା ବଢି ବଢି ଯାଇଥିଲା। 80 ଦଶକର ଆରମ୍ଭରେ ମୁଦ୍ରାସ୍ଫୀତି, ଆବଶ୍ୟକ ସାମଗ୍ରୀର ଅଭାବ, କୃଷି ଉତ୍ପାଦନ ହ୍ରାସ ଏବଂ କଳା ବଜାରରେ ପ୍ରଭାବରୁ ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଥିଲା। 80 ଦଶକ, ଯାହାକି 1971 ମସିହାରୁ 1980 ମଧ୍ୟରେ, ଏହି ସମୟରେ ରୁଷିଆର ମୁଦ୍ରାସ୍ଫୀତି, ବିଭିନ୍ନ ସାମଗ୍ରୀର ଅଭାବ ଦେଖାଦେଇଥିଲା, କୃଷି କ୍ଷେତ୍ରରେ ଉତ୍ପାଦନ ହ୍ରାସ ପାଇଥିଲା ଏବଂ କଳା ବଜାର ଦେଖାଦେଇଥିଲା। ବିଭିନ୍ନ ସାମଗ୍ରୀର କଳା ବଜାର ହେତୁ ରୁଷିଆର ସୋଭିଏତ ସଂଘର ଅର୍ଥନୀତିଟି ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇପଡ଼ିଥିଲା। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି, ଏହି ସମୟରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଥିଲେ ରୋନାଲ୍ଡ। ସେ ତାରକା ଯୁଦ୍ଧ ଯୋଜନା ସୋଭିଏତ ସଂଘର ଦୁର୍ବଳ ଅର୍ଥନୀତି ଉପରେ ଅତ୍ୟଧିକ ସାମରିକ ଖର୍ଚ୍ଚ ବୋଝ ଲଦି ଦେଇଥିଲା। ଏହି ସମୟରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ରୋନାଲ୍ଡ ଥିଲେ। ତାଙ୍କର ଗୋଟେ ଯୋଜନା ଥିଲା, ଯାହାକି ତାରକା ଯୁଦ୍ଧ। ଏହି ଯୋଜନା ସୋଭିଏତ ସଂଘର ଦୁର୍ବଳ, ପ୍ରଥମେ ତ ସୋଭିଏତର ଅର୍ଥନୀତି ଦୁର୍ବଳ ହୋଇ ପଡ଼ିଥିଲା। ସୋଭିଏତରେ କଳା ବଜାର ଦେଖାଯାଇଥିଲା, କୃଷି କ୍ଷେତ୍ରରେ ଉତ୍ପାଦନ ହ୍ରାସ ପାଇଥିଲା, ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ଦେଖାଯାଇଥିଲା, ମୁଦ୍ରାସ୍ଫୀତି ହ୍ରାସ ଦେଖାଯାଇଥିଲା। ଏହାର ପରେ ପରେ କଣ ହେଇଛି? ଏହା ପରେ ପରେ ତାରକା ଯୁଦ୍ଧ ଯୋଜନା ଯୋଗୁଁ ସୋଭିଏତ ସଂଘର ଦୁର୍ବଳ ଅର୍ଥନୀତି ତ ପ୍ରଥମେ ଦୁର୍ବଳ ଥିଲା, ଏହି ଯୋଜନା ଯୋଗୁଁ ଅଧିକରୁ ଅଧିକ ସାମରିକ କ୍ଷେତ୍ରରେ ଖର୍ଚ୍ଚଟି ଅଧିକ ହୋଇପଡ଼ିଥିଲା, ଯାହାକି ସାମରିକ ଖର୍ଚ୍ଚ ବୋଝ ଲଦି ଦେଇଥିଲା, ବୋଝ ହୋଇ ପଡ଼ିଥିଲା। ସାମରିକ ଖର୍ଚ୍ଚଟି ଅତ୍ୟଧିକ କ୍ଷେତ୍ରରେ ବୋଝ ହୋଇ ପଡ଼ିଥିଲା। 1986 ମସିହାରେ ଚେର୍ନୋବିଲ ଆଣବିକ ଶକ୍ତି କେନ୍ଦ୍ରର ଦୁର୍ଘଟଣା ହେତୁ ସୋଭିଏତ ସଂଘର ବିପର୍ଯ୍ୟସ୍ତ ଅର୍ଥନୈତିକ ଅବସ୍ଥା ହୋଇପଡ଼ିଥିଲା। 1986 ମସିହାରେ କଣ ହେଇଥିଲା? ଚେର୍ନୋବିଲଙ୍କ ଆଣବିକ ଶକ୍ତି କେନ୍ଦ୍ରରେ, ଚେର୍ନୋବିଲ ଗୋଟେ ଜାଗା ଯେଉଁଠି ଆଣବିକ ଶକ୍ତି, ସେଠାରେ ଦୁର୍ଘଟଣା ଘଟିଥିଲା, ଯାହା ଫଳରେ ସୋଭିଏତ ସଂଘର ବିପର୍ଯ୍ୟସ୍ତ ଅର୍ଥନୈତିକ ଅବସ୍ଥା ଆହୁରି ବଢି ବଢି ଯାଇଥିଲା। ଅର୍ଥନୀତି କ୍ଷେତ୍ରରେ ତାଙ୍କର ଅବସ୍ଥା ଆହୁରି ଦୁର୍ବଳ ହୋଇପଡ଼ିଥିଲା। ଏହାର ପରେ ପରେ ମିଖାଇଲ ଗୋର୍ବାଚୋଭ 1985 ମସିହା ମାର୍ଚ୍ଚ ମାସରେ ମିଖାଇଲ ଗୋର୍ବାଚେଭ ସୋଭିଏତ ପଲିଟବ୍ୟୁରୋର ସାଧାରଣ ସମ୍ପାଦକ ଭାବରେ ନିର୍ବାଚିତ ହୋଇଥିଲେ। 1985 ମସିହାରେ ମିଖାଇଲ ଗୋର୍ବାଚୋଭ କାହାର ସୋଭିଏତ ପଲିଟବ୍ୟୁରୋର ସାଧାରଣ ସମ୍ପାଦକ ଭାବରେ ନିର୍ବାଚିତ ହୋଇଥିଲେ। ବିପର୍ଯ୍ୟସ୍ତ ରାଜନୈତିକ ଓ ଅର୍ଥନୈତିକ ଅବସ୍ଥାକୁ ସୁଧାରିବା ପାଇଁ ଗୋର୍ବାଚେଭଙ୍କ ପରି କେତେକ ନୂତନ ନୀତି 1986 ମସିହାରେ ଘୋଷିତ ହୋଇଥିଲା। ରୁଷର ଅର୍ଥନୀତି ଏବଂ ରାଜନୈତିକ ଅବସ୍ଥାକୁ ସୁଧାରିବା ପାଇଁ ଗୋର୍ବାଚେଭ କେତେକ ନୂତନ ନୀତିର ପ୍ରଣୟନ କରିଥିଲେ, ଯାହାକି 1986 ମସିହାରେ ଘୋଷିତ ହୋଇଥିଲା। ପ୍ରଥମ ନୀତିଟି ଥିଲା ଗ୍ଲାସନସ୍ତ ବା ମୁକ୍ତ ରାଜନୈତିକ କାର୍ଯ୍ୟକଳାପ। ଗ୍ଲାସନସ୍ତ ନୀତି ବା ମୁକ୍ତ ରାଜନୈତିକ କାର୍ଯ୍ୟକଳାପ। ଦ୍ୱିତୀୟଟି ଥିଲା ପେରିସ୍ଟ୍ରୋଇକା।
ଅର୍ଥନୈତିକ ପୁନର୍ବିନ୍ୟାସ। ଦ୍ୱିତୀୟଟି ଥିଲା ପେରିସ୍ଟ୍ରୋଇକା, ଯାହାକି ଅର୍ଥନୈତିକ ପୁନର୍ବିନ୍ୟାସ, ଏବଂ ତୃତୀୟଟି ଥିଲା ଉସ୍କୋରେନିଓ ବା ଦୃଢ ଅର୍ଥନୈତିକ ବିକାଶ। ତୃତୀୟଟି ଥିଲା ଉସ୍କୋରେନିଏ ବା ଦୃଢ ଅର୍ଥନୈତିକ ବିକାଶ। ଏଇ ତିନିଟି, ରାଜନୈତିକ କାର୍ଯ୍ୟକଳାପ, ଅର୍ଥନୈତିକ ପୁନର୍ବିନ୍ୟାସ, ଦୃଢ ଅର୍ଥନୈତିକ ବିକାଶ, ଏଇ ତିନୋଟି ନୀତି ଘୋଷିତ କରି ରୁଷର ସାମାଜିକ ଏବଂ ଅର୍ଥନୈତିକ ଅବସ୍ଥାକୁ ସୁଧାରିବା ପାଇଁ ଚେଷ୍ଟା କରିଥିଲେ ମିଖାଇଲ ଗୋର୍ବାଚେଭ। ଗ୍ଲାସନୋସ୍ଟ ବା ମୁକ୍ତ ରାଜନୈତିକ କାର୍ଯ୍ୟକଳାପ କଣ? ଗ୍ଲାସନୋସ୍ଟ ନୀତି ବା ମୁକ୍ତ ରାଜନୈତିକ କାର୍ଯ୍ୟକଳାପ ଅନୁସାରେ ସମସ୍ତଙ୍କୁ ମତ ବ୍ୟକ୍ତ କରିବାର ଅଧିକାର ଏବଂ ସ୍ୱାଧୀନତା ଦିଆଗଲା। ଏହି ନୀତି ଅନୁସାରେ ସମସ୍ତଙ୍କୁ ମତ ବ୍ୟକ୍ତ କରିବାର ଅଧିକାର, ତାର ସହ ସ୍ୱାଧୀନତା ଦିଆଗଲା। ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରାଗଲା। ଏହି ନୀତି ଅନୁସାରେ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରାଗଲା। ଫଳରେ ସୋଭିଏତ ସଂଘର ଦୁର୍ବଳତା ପ୍ରକାଶିତ ହେଲା। ଏହା ଦ୍ୱାରା ସୋଭିଏତ ସଂଘର ଦୁର୍ବଳତାଟି ପ୍ରକାଶିତ ହେଲା। ଦ୍ୱିତୀୟଟି ପେରିସ୍ଟ୍ରୋଇକା ବା ଅର୍ଥନୈତିକ ପୁନର୍ବିନ୍ୟାସ ନୀତି ଦ୍ୱାରା ରୁଷର ଅର୍ଥନୀତିରେ କୌଣସି ଉନ୍ନତି ପରିଲକ୍ଷିତ ହେଲା ନାହିଁ। ଦ୍ୱିତୀୟ ନୀତି ଅର୍ଥନୈତିକ ପୁନର୍ବିନ୍ୟାସ ଦ୍ୱାରା ରୁଷର ଅର୍ଥନୀତି ଯାହା ଦୁର୍ବଳ ହୋଇପଡ଼ିଥିଲା, ଏହି ନୀତି ଘୋଷିତ ହେବା ଦ୍ୱାରା ମଧ୍ୟ ରୁଷର ଅର୍ଥନୀତିରେ କୌଣସି ବି ଉନ୍ନତି ପରିଲକ୍ଷିତ ହେଲା ନାହିଁ। ସୋଭିଏତ ସଂଘ ଅନ୍ତର୍ଗତ ରାଷ୍ଟ୍ରମାନଙ୍କର ସାମାଜିକ ସାଂସ୍କୃତିକ ମତଭେଦ ତୀବ୍ରତର ହେଲା। ଏହି ସମୟରେ ସୋଭିଏତ ସଂଘ ସହ ଅନ୍ତର୍ଭୁକ୍ତ ମିଶିଥିବା, ତାଙ୍କର ସହ ଅନ୍ତର୍ଭୁକ୍ତ ଥିବା ଅନେକ ରାଷ୍ଟ୍ର, ଅନେକ ଦେଶ ସହ ସେମାନଙ୍କର ସାମାଜିକ କ୍ଷେତ୍ରରେ ଏବଂ ସାଂସ୍କୃତିକ କ୍ଷେତ୍ରରେ ମତଭେଦ ସୃଷ୍ଟି ହୋଇଥିଲା। ମତଭେଦଟା ଆହୁରି ଆହୁରି ବଢିଥିଲା, ଯାହାକି ତୀବ୍ରତର ହୋଇଥିଲା। ଏବଂ ନିର୍ବାଚନରେ ସାମ୍ୟବାଦୀ ଦଳକୁ ପରାସ୍ତ କରି ଆଞ୍ଚଳିକ ଦଳ କ୍ଷମତାକୁ ଆସିଲେ ଓ ସୋଭିଏତ ସଂଘର କେନ୍ଦ୍ରୀୟ କ୍ଷମତା ଦୁର୍ବଳ ହୋଇପଡ଼ିଲା। ଏହି ସମୟରେ ନିର୍ବାଚନରେ ସାମ୍ୟବାଦୀ ଦଳକୁ ପରାସ୍ତ କରିଥିଲେ, ସାମ୍ୟବାଦୀ ଦଳ ପ୍ରତିଷ୍ଠା କରିଥିଲେ। କିଏ ପ୍ରତିଷ୍ଠା କରିଥିଲେ? ଲେନିନ, ଭ୍ଲାଦିମିର ଲେନିନ ସାମ୍ୟବାଦୀ ଦଳକୁ ପରାସ୍ତ କରିଥିଲେ ଏବଂ ଆଞ୍ଚଳିକ ଦଳ ଗୁଡ଼ିକ କ୍ଷମତାକୁ ଆସିଥିଲେ ଓ ସୋଭିଏତ ସଂଘ, ଯାହା ଦ୍ୱାରା କି ସୋଭିଏତ ସଂଘର କେନ୍ଦ୍ରୀୟ କ୍ଷମତା ଦୁର୍ବଳ ହୋଇ ପଡ଼ିଥିଲା। ବିଭିନ୍ନ ଆଞ୍ଚଳିକ ଦଳ ଗୁଡ଼ିକ କ୍ଷମତାକୁ ଆସିଥିଲେ ଏବଂ ସାମ୍ୟବାଦୀ ଦଳଟି ଏହି ସମୟରେ ପରାସ୍ତ ହୋଇଥିଲା, ଯାହା ଦ୍ୱାରା କି କେନ୍ଦ୍ରୀୟ କ୍ଷମତାଟି ଦୁର୍ବଳ ହୋଇ ପଡ଼ିଥିଲା। 1991 ମସିହା ଡିସେମ୍ବର 25 ତାରିଖ ଦିନ ଗୋର୍ବାଚେଭ ସୋଭିଏତ ସଂଘର ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଲେ। 1991 ମସିହା ଡିସେମ୍ବର 25 ତାରିଖ ଦିନ ଗୋର୍ବାଚେଭ ସୋଭିଏତ ସଂଘର ରାଷ୍ଟ୍ରପତି ପଦରୁ ଇସ୍ତଫା ପ୍ରଦାନ କଲେ। ଅର୍ଥାତ୍ ତାର ପରଦିନ ଅର୍ଥାତ୍ 1991 ମସିହା ଡିସେମ୍ବର ମାସ 26 ତାରିଖ ଦିନ ସୋଭିଏତ ସଂଘର ଅସ୍ତିତ୍ୱ ଲୋପ ପାଇଲା। ସୋଭିଏତ ସଂଘର ଅସ୍ତିତ୍ୱଟି ଧୀରେ ଧୀରେ ଲୋପ ପାଇଲା। କେଉଁ ଦିନ ପରଠୁ? 1991 ମସିହା ଡିସେମ୍ବର 25 ତାରିଖ ଦିନ ଗୋର୍ବାଚେଭ ସୋଭିଏତ ସଂଘର ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଲେ। ତାର ପରଦିନ ଅର୍ଥାତ୍ 1991 ମସିହା ଡିସେମ୍ବର 26 ତାରିଖ ଦିନଠୁ ସୋଭିଏତ ସଂଘର ଅସ୍ତିତ୍ୱ ଲୋପ ପାଇଲା। 1991 ମସିହା ଡିସେମ୍ବର ମାସ 21 ତାରିଖରେ 11ଟି ରାଜ୍ୟକୁ ନେଇ, ଡିସେମ୍ବର ମାସରେ 11ଟି ରାଜ୍ୟକୁ ନେଇ ସ୍ୱାଧୀନ ରାଜ୍ୟମାନଙ୍କର ଏକ ରାଜ୍ୟ ଗୋଷ୍ଠୀ ବା CIS ଗଠିତ ହୋଇଥିଲା। 1991 ମସିହାରେ ଡିସେମ୍ବର ମାସ 31 ତାରିଖ, ଡିସେମ୍ବର ମାସ 21 ତାରିଖ ଦିନ, ଡିସେମ୍ବର ମାସ 21 ତାରିଖ ଦିନ 11 ଗୋଟି ରାଜ୍ୟକୁ ନେଇ ସ୍ୱାଧୀନ ରାଜ୍ୟମାନଙ୍କର ଏକ ରାଜ୍ୟ ଗୋଷ୍ଠୀ ବା CIS ଗଠିତ ହୋଇଥିଲା। ସେଇ 11 ଗୋଟି ରାଜ୍ୟ ହେଲେ ଏକ ରାଜ୍ୟ ଗୋଷ୍ଠୀ ବା CIS ଗଠିତ ହୋଇଥିଲା। ସେହି 11 ଗୋଟି ରାଜ୍ୟ ହେଲେ ବେଲାରୁଷ, କେନ୍ଦ୍ର ରୁଷ ମଣ୍ଡଳ, ବେଲାରୁଷ, କେନ୍ଦ୍ର ରୁଷ ମଣ୍ଡଳ, ରୁଷିଆନ ଫେଡେରେସନ, ୟୁକ୍ରେନ, Armenia, Azerbaijan, Kazakhstan, Kyrgyzstan, Moldova, Turkmenistan, Tajikistan ଏବଂ ଉଜବେକିସ୍ତାନ, ଏହି 11 ଗୋଟି ରାଜ୍ୟଟି ଗଠିତ ହୋଇଥିଲା। କେବେ? 1991 ମସିହା ଡିସେମ୍ବର 21 ତାରିଖ ଏହି ରାଜ୍ୟ 11 ଗୋଟି ରାଜ୍ୟକୁ ନେଇ ରୁଷ ମଣ୍ଡଳ ଗଠିତ ହୋଇଥିଲା। 1993 ମସିହାରେ ଜର୍ଜିଆ ଏହା ସହ ମିଶିବାରୁ ଏହାର ସଂଖ୍ୟା 12 ହୋଇଥିଲା। 1993 ମସିହାରେ ଏହା ସଂଖ୍ୟାଟି 12 ହୋଇଥିଲା। ଗୋଟିଏ ରାଜ୍ୟ ବା ଗୋଟିଏ ରାଷ୍ଟ୍ର ଜର୍ଜିଆ ଏହା ସହ ମିଶିଥିଲା। ପିଲାମାନେ, ଏବେ ଆମେ ପାଠଟି ଛୋଟ ଥିଲା, ଏବେ ଆମେ ପ୍ରଶ୍ନାବଳୀକୁ ଯିବା। ପ୍ରଶ୍ନାବଳୀରୁ କିଛି ପ୍ରଶ୍ନ ଏବଂ ତାର ଉତ୍ତର ବିଷୟରେ ଜାଣିନେବା। ବିଭିନ୍ନ ପ୍ରଶ୍ନ ଦିଆହେଇଛି ଏବଂ ତାର ଚାରୋଟି ବିକଳ୍ପ ଉତ୍ତର ଦିଆହେଇଛି। ସେଥିରୁ ସଠିକ ଉତ୍ତରଟି ବାଛି ଉତ୍ତରଟି ଦେବେ। ପ୍ରଥମ ପ୍ରଶ୍ନ, କେଉଁ ସୋଭିଏତ ପ୍ରଧାନମନ୍ତ୍ରୀଙ୍କ ସମୟରେ ଚୀନର ଶାସକ ମାଓ ସେତୁଙ୍କ ସହିତ ସୋଭିଏତ ସଂଘର ସମ୍ପର୍କ ତିକ୍ତ ହୋଇଥିଲା? କେଉଁ ସୋଭିଏତ ପ୍ରଧାନମନ୍ତ୍ରୀଙ୍କ ସମୟରେ ଚୀନର ଶାସକ ମାଓ
କ୍ରୁଶ୍ଚେଭ।
କ୍ରୁଶ୍ଚେଭ, ସୁନ୍ଦର, ବହୁତ ସୁନ୍ଦର, କ୍ରୁଶ୍ଚେଭ। ଦ୍ୱିତୀୟ ପ୍ରଶ୍ନ, ଚେର୍ନୋବିଲ ଆଣବିକ ଶକ୍ତି କେନ୍ଦ୍ରର ଦୁର୍ଘଟଣା କେଉଁ ମସିହାରେ ଘଟିଥିଲା? ଚେର୍ନୋବିଲ ଆଣବିକ ଶକ୍ତି କେନ୍ଦ୍ରର ଦୁର୍ଘଟଣା କେଉଁ ମସିହାରେ ଘଟିଥିଲା?
1986।
1986, very good, very good, ବହୁତ ସୁନ୍ଦର। 1986 ମସିହାରେ ଚେର୍ନୋବିଲ ଆଣବିକ ଶକ୍ତି କେନ୍ଦ୍ରର ଦୁର୍ଘଟଣା ଘଟିଥିଲା। ତୃତୀୟ ପ୍ରଶ୍ନ, କିଏ 1985 ମସିହା ମାର୍ଚ୍ଚ ମାସରେ ସୋଭିଏତ ପଲିଟି ବ୍ୟୁରୋର ସାଧାରଣ ସମ୍ପାଦକ ଭାବରେ ନିର୍ବାଚିତ ହୋଇଥିଲେ? କିଏ 1985 ମସିହା ମାର୍ଚ୍ଚ ମାସରେ ସୋଭିଏତ ପଲିଟି ବ୍ୟୁରୋର
ମିଖାଇଲ ଗୋର୍ବାଚେଭ। ମିଖାଇଲ ଗୋର୍ବାଚେଭ।
ମିଖାଇଲ ଗୋର୍ବାଚେଭ।
ଗୋର୍ବାଚେଭ।
ସୁନ୍ଦର, ଭେରି ଗୁଡ, ଭେରି ଗୁଡ, ସୁନ୍ଦର। ଅନ୍ୟ ଏକ ପ୍ରଶ୍ନ, କାହା ଦ୍ୱାରା ସୋଭିଏତ ସଂଘରେ ପଞ୍ଚବାର୍ଷିକ ଯୋଜନା ପ୍ରବର୍ତ୍ତନ ହୋଇଥିଲା?
ଜୋସେଫ ଷ୍ଟାଲିନ।
କାହା ଦ୍ୱାରା ସୋଭିଏତ ସଂଘରେ ପଞ୍ଚବାର୍ଷିକ ଯୋଜନା ପ୍ରବର୍ତ୍ତନ ହୋଇଥିଲା?
ଜୋସେଫ ଷ୍ଟାଲିନ।
Joseph Stalin.
Very good, ସୁନ୍ଦର। ଅନ୍ୟ ଏକ ପ୍ରଶ୍ନ, ଜର୍ଜିଆ କେବେ ସ୍ୱାଧୀନ ରାଜ୍ୟମାନଙ୍କର ରାଜଗୋଷ୍ଠୀ ସହିତ ମିଶିଥିଲା? ଜର୍ଜିଆ କେବେ?
1993।
1993 ମସିହା। ଭେରି ଗୁଡ,
1993।
ଭେରି ଗୁଡ। ଅନ୍ୟ ଏକ ପ୍ରଶ୍ନ, ଡ୍ୟାସ୍ ଦିନ ସୋଭିଏତ ସଂଘର ଅସ୍ତିତ୍ୱ ଲୋପ ପାଇଲା। ଡ୍ୟାସ୍ ଦିନ ସୋଭିଏତ ସଂଘର ଅସ୍ତିତ୍ୱ ଲୋପ ପାଇଲା।
1991 ମସିହା ଡିସେମ୍ବର 26।
1991 ମସିହା ଡିସେମ୍ବର ମାସ 26 ତାରିଖ ଦିନ। ଅନ୍ୟ ଏକ ପ୍ରଶ୍ନ, 1917 ମସିହା ଫେବୃଆରୀ ବିପ୍ଳବ ଦ୍ୱାରା ଡ୍ୟାସ୍ ଗାଦିଚ୍ୟୁତ ହୋଇଥିଲେ। ପ୍ରଥମ ଜାର ପ୍ରଥମ ନିକୋଲାସ, ଜାର ଦ୍ୱିତୀୟ ନିକୋଲାସ, ଜାର ଦ୍ୱିତୀୟ ନିକୋଲାସ।
ଜାର ଦ୍ୱିତୀୟ ନିକୋଲାସ। ଜାର ଦ୍ୱିତୀୟ ନିକୋଲାସ।
ଜାର ଦ୍ୱିତୀୟ ନିକୋଲାସ। ଭେରି ଗୁଡ, ସୁନ୍ଦର। ଡ୍ୟାସ୍ ମସିହାରେ ଗୋର୍ବାଚେଭଙ୍କ ତାଙ୍କର ଗ୍ଲାସନସ୍ତ ଓ ପେରିସ୍ଟ୍ରୋଇକା ନୀତି ଘୋଷଣା କରିଥିଲେ। ଡ୍ୟାସ୍ ମସିହାରେ ଗୋର୍ବାଚେଭ ତାଙ୍କର ଗ୍ଲାସନସ୍ତ ଓ ପେରିସ୍ଟ୍ରୋଇକା ନୀତି।
1985।
ସଠିକ ଉତ୍ତରଟି ଦିଅ।
1985।
ସଠିକ ଉତ୍ତରଟି?
1985।
1986। 1986 ମସିହାରେ ଗୋର୍ବାଚେଭ ତାଙ୍କର ଗ୍ଲାସନସ୍ତ ଏବଂ ପେରିସ୍ଟ୍ରୋଇକା ନୀତି ଘୋଷଣା କରିଥିଲେ।
ପିଲାମାନେ, ଏବେ କିଛି ଗୃହ କାର୍ଯ୍ୟ କିଛି ଟିପି ରଖ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସୋଭିଏତ ସଂଘ କିପରି ପୃଥିବୀର ଦ୍ୱିତୀୟ ବୃହତ ଶକ୍ତି ଭାବରେ ପ୍ରତିଷ୍ଠିତ ହୋଇଥିଲା? ଗୃହ କାର୍ଯ୍ୟ କିଛି ଟିପି ରଖ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସୋଭିଏତ ସଂଘ କିପରି ପୃଥିବୀର ଦ୍ୱିତୀୟ ବୃହତ ଶକ୍ତି ଭାବରେ ପ୍ରତିଷ୍ଠିତ ହୋଇଥିଲା? ଏହା ଉତ୍ତର ଲେଖି ନିଜର ଶିକ୍ଷକ, ବିଷୟଭିତ୍ତିକ ଶିକ୍ଷକଙ୍କୁ ଦେଖାଇବ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିଥିବାରୁ ଏବଂ ସୁନ୍ଦର ଭାବରେ ପ୍ରଶ୍ନର ଉତ୍ତର ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।